ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଆକ୍ଚୁଆଲି ପ୍ରକୃତରେ ସତ ଘଟଣା ହେଉଛି, ଏଠି କହିତେ ଗଲେ କାହାର ଭୁଲ ନାହିଁ, ସମସ୍ତଙ୍କର ଭୁଲ ଅଛି, ସମସ୍ତଙ୍କର ଭୁଲ ନାହିଁ। ଏଠି ହେଉଛି ଭୁଲ କାହାର? ମୁଁ ଯଦି ନ ଚାହିଁବି ଷ୍ଟେଜରେ ମୋତେ ଗୋଟେ ଆଇଟମ୍ ଗାର୍ଲ, ଗୋଟେ ଅଭିନେତ୍ରୀ ହିସାବରେ ମୋତେ ଡାକିଲେ, ଯଦି ମୁଁ ନ ଚାହିଁବି ମୋ ବ୍ଲାଉଜ୍ ଖୋଲିକି ଦର୍ଶକକୁ ଦେଖେଇଦେବି କି ନା? ମୁଁ ସେଠି ଦେଖେଇଦେବି? ମୁଁ ଚାହିଁଲେ ଦେଖେଇବି, ମୁଁ ଯଦି ନ ଚାହିଁବି, ଆଲୋ ସଖୀ ଆପଣା ମହତ ଆପରଖି, ନିଜ ଇଜ୍ଜତ ନିଜ ପାଖରେ ରଖ। ମୁଁ ଯଦି ପରଫର୍ମାନ୍ସ କରିବାକୁ ଯାଉଛି ଆଇଟମ୍ରେ, ମୁଁ ଆଇଟମ୍ ଡ୍ୟାନ୍ସଟା ଦେଖେଇବି। ମୋର ଯେତିକି ଗୋଟେ ଆଇଟମ୍ ଡ୍ୟାନ୍ସ ହିସାବ, ଆଇଟମ୍ ଗାର୍ଲ ହିସାବରେ ମୋର ଗୀତକୁ ନେଇକି ମୋ କଷ୍ଟ୍ୟୁମ୍ ସେନ୍ସ ରହିବ, ଯେତିକି ମୋର ଦେଖାହେଉଛି ସେତିକି। ମୁଁ ଯଦି ନ ଚାହିଁବି ମୁଁ ବ୍ଲାଉଜ୍ ଖୋଲିଦେବି କି? ମୁଁ ଚାହିଁବି ବ୍ଲାଉଜ୍ ଖୋଲିଦେବି। ଦୋଷୀ କିଏ ଏଠି ରହୁଛି? ଦୋଷୀ ସମ୍ପୂର୍ଣ୍ଣ ରହୁଛି ଯେ ଯିଏ ଡାକିଛି ସେ ମଞ୍ଚକୁ, ସେ ମାନେ ସୁଯୋଗ ଦେଉଛି ବାରମ୍ବାର, ସେ ଖୋଲିବାକୁ ସେ ସୁଯୋଗ ଦେଉଛନ୍ତି। ଆଉ ପ୍ରକୃତରେ ଯିଏ ଖୋଲୁଛି ଦୋଷୀ। ଏଠି ମାଲିକର କିଛି ବି ଭୂମିକା ନାହିଁ କି ମ୍ୟାନେଜରଙ୍କ କିଛି ବି ଭୂମିକା ନାହିଁ। ହଁ, ଯେଉଁ କମିଟି ଭାଇମାନେ ଡାକୁଛନ୍ତି ସେମାନେ କହିବେ ପ୍ରୋଗ୍ରାମଟା ଯେମିତି ଟିକେ ଭଲ କରିବ। ଭଲ କରିବ ମାତ୍ରା ନୁହେଁ ଯେ ଆମେମାନେ, ମୋତେ ବି କୁହନ୍ତି, ଭଲ କରିବା ମାନେ ନୁହେଁ ଯେ ଆମେମାନେ ଯାଇକି ଷ୍ଟେଜରେ ଆମ କର୍ମ, ଆମେ କାମ ଆଇଟମ୍ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଆମେ କାମକୁ ନ କରି, ଡ୍ୟାନ୍ସ ନ କରି ଆମେ କପଡ଼ା ଖୋଲିଦେବା, ବ୍ଲାଉଜ ଖୋଲିଦେବା, ଇନର ଖୋଲିଦେବା, କେତେ ମାତ୍ରା ଠିକ୍? ସେଟା କିଏ ଭୁଲ?
ଯଦି ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଯଦି କିଏ ନ ଖୋଲୁଛି ତାକୁ କମିଟି ବାଲା ଡାକୁନାହାନ୍ତି, ତା ଡିମାଣ୍ଡ କମିଯାଉଛି।
ନା, ଏଇଟା ଭୁଲ ନାଇଁ, ଏଇଟା ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା, ଜମା କୁହନ୍ତୁନି। ଏଇଟା କମିଟି ଭାଇମାନଙ୍କୁ ଦୋଷ ଦିଅନ୍ତିନି। କାହିଁକି ନା ଦେଖନ୍ତୁ, ମୁଁ 10 ବର୍ଷ ହେଲାଣି ଏହାକୁ ମାନେ ମୋର ପେସା ଆଉ ନିଶା କରି ଆସିଛି। ଏଇଟାର ହେଉଛି ମୁଁ, ଏଇଟା ହେଉଛି ମୋର କ'ଣ, ଏଇଟା ହେଉଛି ମୋର ଥାଳି, ଭାତ ଥାଳି ସବୁ ମୋର ଏଇଟା, ମୋର ଏଇଟାରେ ହିଁ ମୁଁ ପେଟ ପାଟଣା କରୁଛି। 10 ବର୍ଷ ହେଲାଣି ମୁଁ କରିଆସିଛି। କିନ୍ତୁ କିଛିଟା ଦିନ ହେବ ଆସିକି ଯେଉଁ ନଙ୍ଗୁଳି ଭାଇରସ୍ ପଶି ଆସିଛି, ସେ ଚାଇନାରୁ ଆସୁଛନ୍ତି କି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଚାଇନାରେ ଆମର, ଆପଣମାନେ ଶୁଣିଥିଲେ କେବେ କରୋନା ଭାଇରସ୍ କଥା ଶୁଣିଥିଲେ? କେବେ ଶୁଣିଥିଲେ କି? କରୋନା ଭାଇରସ୍ ଆସିଲା, ମାନେ ବହୁତ କିଛି ସଂସ୍ଥାକୁ ନଷ୍ଟ କରିଦେଲା, ବହୁତ କିଛି ଅଫିସ୍, ବହୁତ କିଛି ସବୁ କିଛି ବନ୍ଦ ହେଇଗଲା। ୟାକୁ ୟା କତରୁ ତା ପାଖକୁ, ତା ପାଖକୁ, ତା ପାଖକୁ ଡେଇଁଲା। ତାପରେ ତାର ଟୀକାକରଣ କରାଗଲା ତାକୁ, ତାପରେ ଭ୍ୟାକ୍ସିନ୍ ଆସିଲା। ଭ୍ୟାକ୍ସିନ୍ ଦେଇ ସାରିଲା ପରେ, କରୋନା ଭାଇରସର ଭ୍ୟାକ୍ସିନ୍ ନେଇ ସାରିଲା ପରେ କରୋନା ଭାଇରସ୍ ଉଡ଼ିଗଲା। ସେମିତି କିଛିଟା ନଙ୍ଗୁଳି ମାନେ ଭାଇରସ୍ ଆସିଛନ୍ତି ଚାଇନାରୁ କି ବାହାରୁ କେଉଁଠୁ ଆସିଛନ୍ତି, ଯାହାଦ୍ୱାରା କି ମାନେ ମଞ୍ଚକୁ ବଦନାମ କରିଦେଉଛନ୍ତି, ମଞ୍ଚକୁ ନଷ୍ଟ କରିଦେଉଛନ୍ତି, ଆଇଟମ୍ ଡ୍ୟାନ୍ସକୁ ନଷ୍ଟ କରୁଛନ୍ତି। ୟା ପାଇଁ ସରକାର ବହୁତ ଶୀଘ୍ର ଟୀକା ବ୍ୟବସ୍ଥା କରିଦେଲେଣି। ଆଉ ଏ ଟୀକାଟା ଦେଇଦେଲେ, ଡବଲ ଟୀକା ଦେଇ ସାରିଲା ପରେ ଏ ଲଙ୍ଗୁଳି ଭାଇରସ୍ ଆଜି ଅଛନ୍ତି କାଲି ପଳେଇଯିବେ।